ବିଧାନସଭାରେ ଗୋଟେ ବଡ଼ ସଂକଳ୍ପ ଆସିଛି। ସରକାରୀ ହାଇସ୍କୁଲରେ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ପାଇଁ ଯାହା ଗୋଟିଏ ସଂକଳ୍ପ ରହିଛି। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ 15% ସଂରକ୍ଷଣ ମିଳିବା ନେଇ ଗୋଟିଏ ବଡ଼ ସଂକଳ୍ପ ଆସିଛି। ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ପାଇଁ ଗୃହରେ ସଂକଳ୍ପ ଅଣାଯାଇଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଏହା ରହୁଛି, ଯେଉଁଭଳି ଭାବେ ବିଧାନସଭାରେ ଗୋଟିଏ ବଡ଼ ସଂକଳ୍ପ ଆସିଛି। ବର୍ତ୍ତମାନ ସମୟରେ ଯଦି ଆଲୋଚନା କରିବା, ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ 15% ସଂରକ୍ଷଣ ମିଳିବ। ସେହିଭଳି ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ପାଇଁ ଗୃହରେ ଆଜି ସଂକଳ୍ପ ଅଣାଯାଇଛି। ଏହାରି ଭିତରେ ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ରହିଛି, ଏଥିପାଇଁ ବିଧାନସଭାରେ ଗୋଟିଏ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଥିଲା। ଏହି ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସ୍ୱତନ୍ତ୍ର ସଂକଳ୍ପ ଆଣିବେ ବୋଲି ମଧ୍ୟ କୁହାଯାଉଥିଲା। ଏସବୁ ଭିତରେ ସେହି ବଡ଼ ସଂକଳ୍ପ ଉପରେ ନଜର ମଧ୍ୟ ରହିଛି, ଯାହା ରହିଛି ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି 15% ସଂରକ୍ଷଣ ମିଳିବ ଏବଂ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ପାଇଁ ଗୃହରେ ସଂକଳ୍ପ ଆସିଛି। ତେବେ ଏସବୁ ଭିତରେ ଆଜି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ରହିଥିଲା। କିନ୍ତୁ ବିଧାନସଭାରେ ଆଜି ପ୍ରଶ୍ନକାଳ ଶୂନ୍ୟକାଳ ନଥାଇ ଗୋଟିଏ ସ୍ୱତନ୍ତ୍ର ଆଲୋଚନା ରହିଥିଲା ଏବଂ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ସଂକଳ୍ପ ଆଣିପାରନ୍ତି। ଏସବୁ ଭିତରେ ଦେଖନ୍ତୁ, ବିଧାନସଭାରେ ସେହି ସଂକଳ୍ପଟି ରହିଛି, ସରକାରୀ ହାଇସ୍କୁଲରେ କେମିତି ପିଲାଙ୍କୁ ଏଣିକି 15% ସଂରକ୍ଷଣ ମିଳିବ, ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ପାଇଁ ଏହି ସଂକଳ୍ପ ଆସିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବଡ଼ ସଂକଳ୍ପଟି ଆସିଲା ବିଧାନସଭାରେ, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭାରେ ଆଜି ଗାନ୍ଧୀଙ୍କ ନୀତି, ଆଦର୍ଶ, ମୂଲ୍ୟବୋଧ ସମ୍ପର୍କରେ ଦୀର୍ଘ ସମୟ ଧରି, ଦୀର୍ଘ ଘଣ୍ଟା ଧରି ଆଲୋଚନା ଚାଲିଲା, ବିଭିନ୍ନ ସଦସ୍ୟ ସେମାନଙ୍କର ମତ ରଖିଲେ ଏବଂ ଗାନ୍ଧୀଙ୍କ ଆଦର୍ଶକୁ କିପରି ପାଳନ କରାଯାଏ ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଯେ କଣ ସଂକଳ୍ପ ଆଣୁଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଯେ ମହାତ୍ମା ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ମହାତ୍ମା ଗାନ୍ଧୀ ରହିଛନ୍ତି, 8 ଥର ଓଡ଼ିଶାକୁ ଆସିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଗୃହରେ ଅଭିଭାଷଣ ରଖିଥିଲେ। ପରେ ଆଉ ଗୋଟିଏ ବଡ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ, ଯାହା ସମ୍ପର୍କରେ ଗୃହରେ ମଧ୍ୟ ଆଲୋଚନା ଚାଲିଛି ଯେ କିଭଳି ଭାବରେ ଯୋଉ ହାଇସ୍କୁଲରେ ପିଲା ପାଠ ପଢୁଛନ୍ତି ସେମାନଙ୍କ ପାଇଁ 15% ସଂରକ୍ଷଣ, ମେଡିକାଲ କଲେଜରେ ତା ସହିତ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ଏଭଳି ଏକ ସଂକଳ୍ପ ଆଣିଥିଲେ, ଯାହା ସବୁଠୁ ବଡ ସଂକଳ୍ପ କହିପାରିବା। ଯେଉଁ ସରକାରୀ ହାଇସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଇଞ୍ଜିନିୟରିଂ କଲେଜ ଆଉ ମେଡିକାଲ କଲେଜରେ ନାମ ଲେଖା ପାଇଁ ପାଖାପାଖି 15% ସଂରକ୍ଷଣ ବ୍ୟବସ୍ଥା ରଖିବା ପାଇଁ ଏକ ପ୍ରସ୍ତାବ ଥିଲେ, ଯାହାକୁ ମଧ୍ୟ ଉଭୟ ବିରୋଧୀ ଏବଂ ସରକାରୀ ସଦସ୍ୟ ଏହାକୁ ମଧ୍ୟ ସ୍ୱାଗତ କରିଥିଲେ। ଗୋଟେ ଭଲ ପ୍ରସ୍ତାବ ମଧ୍ୟ କହିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କିଭଳି ଭାବରେ ସରକାରୀ ପିଲା ପାଠ ପଢାରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କ ପାଖରେ ମେରିଟ ରହିଛି କିନ୍ତୁ ସେମାନେ ଆଡମିସନ ନେଇପାରୁନାହାନ୍ତି। ଏ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ କଥା କୁହନ୍ତୁ, ଇଞ୍ଜିନିୟରିଂ କଲେଜ, ଏହାକୁ ମଧ୍ୟ ଏ ନିଷ୍ପତ୍ତିକୁ ସେ କୋଉଠି ନା କୋଉଠି ଠିକ ଭାବେ ପ୍ରଶଂସା କରିଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଏହାକୁ ମଧ୍ୟ ଶାସକ ଦଳ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ଆଉ କିଛି ମଧ୍ୟ ବିଧାୟକ ଏହାକୁ ମଧ୍ୟ ସ୍ୱାଗତ କରିଥିଲେ, ଗୋଟେ ଭଲ ପ୍ରସ୍ତାବ। ତେଣୁ ଆମେ ଯେତେବେଳେ ଆଜି ଗାନ୍ଧୀଙ୍କ ନୀତି ଆଦର୍ଶରେ ଆଜି ଆଲୋଚନା କରୁଛେ।
ତ ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ଆଲୋଚନା କରୁଥିଲେ, ଯେଉଁ ବଡ଼ ସଂକଳ୍ପ କଥା କୁହାଯାଉଥିଲା, ସେଇ ସଂକଳ୍ପଟି ଆସିଛି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ଉପରେ ଆଜି ଆଲୋଚନା କରାଯାଇଛି ଗୃହରେ ଏବଂ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ସଂକଳ୍ପ ଆଣିବେ। ଆଉ ସେଇ ସଂକଳ୍ପଟି ହେଉଛି ଯେଉଁ ସରକାରୀ ହାଇସ୍କୁଲ ଗୁଡ଼ିକ ରହିଛି କେମିତି 15% ସଂରକ୍ଷଣ ସହିତ ଏବଂ ମେଡିକାଲ ଇଞ୍ଜିନିୟରିଂ କଲେଜର ପାଇଁ ମଧ୍ୟ 15% ସଂରକ୍ଷଣ ପ୍ରସ୍ତାବ ଆଣିଛନ୍ତି। ନାମ ଲେଖା ବେଳେ 15% ସଂରକ୍ଷଣ ନେଇ ମଧ୍ୟ ଏହି ସଂକଳ୍ପରେ ଗୋଟିଏ ବଡ଼ ପ୍ରସ୍ତାବ ଆସିଛି। ତେବେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନରେ 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ଏହି ସଂକଳ୍ପଟି ଆଗତ ହୋଇଛି।